ବହୁତ ଘାତ ପ୍ରତିଘାତ ପରେ ଆଜି 28 ତାରିଖ ଭୁବନେଶ୍ୱର ଛାତି ଉପରେ ରୂପାଲି ଛକରେ ଠିଆ ହେଇଛି ଏକ ଭିନ୍ନ ଟେଣ୍ଟ ନେଇକି, ପାଲ ନାହିଁ, ବାଉଁଶ ନାହିଁ, ଭିନ୍ନ ସ୍ୱାଦର ଯାତ୍ରା, ଯାତ୍ରା ଇନ୍ଦ୍ରଭୁବନ। ଗତ ବର୍ଷ ଯାହାର ଜନ୍ମ ହେଇଥିଲା, ଏ ବର୍ଷ ତାର ଦ୍ୱିତୀୟ ବର୍ଷ ଭେଟି ଦେଇଛି ପୁଣି ସେମିତି ବହୁତ ସୁନ୍ଦର ନାଟକ। ଆଜିର ନାଟକ ସୁନା ହରିଣୀ, ବହୁତ ସୁନ୍ଦର ନାଟକ। ସେଥିରେ ମୋର ଗୋଟେ ପଜିଟିଭ୍ କ୍ୟାରେକ୍ଟର ଅଛି, ନେଗେଟିଭ୍ ତ ଏବେ ନାହିଁ ଏଥିରେ। ପଜିଟିଭ୍ କ୍ୟାରେକ୍ଟର, ବଡ଼ ଭାଇର କ୍ୟାରେକ୍ଟର, ସାକ୍ରିଫାଇସ୍ କରୁଛି ତା ଭଉଣୀ ପାଇଁ। ସୁନ୍ଦର ଚରିତ୍ରଟି। ମୁଁ ତ କହିବି ଆପଣ ସମସ୍ତେ ଆସନ୍ତୁ, ସୁନା ହରିଣୀ ନାଟକଟିକୁ ଦେଖନ୍ତୁ, ନିଶ୍ଚିନ୍ତ ଏନ୍ଜୟ କରିବେ। ମୁଁ ଯାତ୍ରା ଇନ୍ଦ୍ରଭୁବନରେ ଅଛି, ସେଥିପାଇଁ ଯେ ମୁଁ କହିବି ଆପଣମାନେ ଆସନ୍ତୁ, ଯାତ୍ରା ଇନ୍ଦ୍ରଭୁବନ ଦେଖନ୍ତୁ। ମୁଁ ଓଡ଼ିଶାବାସୀଙ୍କୁ ଏତିକି କହିବି, ଆସନ୍ତୁ ଓଡ଼ିଶାର ଯାତ୍ରା ସଂସ୍କୃତିକୁ ଦେଖନ୍ତୁ। ଆପଣମାନେ ଦେଖିଲେ ସମସ୍ତେ ଉପକୃତ ହେବେ, କଳାକାର ଉପକୃତ ହେବେ, ମାଲିକ ଉପକୃତ ହେବେ, ସମସ୍ତେ ଉପକୃତ ହେବେ। କେବଳ ଆମେ ଉପକୃତ ହେବୁ ସେୟା ନୁହଁ, ଯାତ୍ରା ଦେଖିବେ ଆପଣମାନେ ବି ସେଇ ଏଣ୍ଟରଟେନମେଣ୍ଟ ହିଁ ପାଇବେ। ପରବର୍ତ୍ତୀ ପରିସ୍ଥିତି ପାଇଁ ଏ ରଞ୍ଜିତ ରାୟକୁ ସତର୍କ କରୁଛି। ସାମାନ୍ୟ ଗୋଟେ IIC। ମେଘାରେ ମେଘାରେ ଏ ମେଘା, ଆଜି ମୁଁ ରଞ୍ଜିତ ଭାଇରୁ ହଠାତ୍ ରଞ୍ଜିତ ବାବୁ ପାଲଟିଗଲି। ଏଥର ପରିବର୍ତ୍ତୀ ପରିସ୍ଥିତି ପାଇଁ ମୁଁ ତତେ ସତର୍କ କରୁଛି, ଆଉ ତୁ ମତେ ଦୋଷ ଦେବୁନି।
ଇନ୍ଦ୍ରଭୁବନରେ ଅଛି। ଆଜି ଆମ ନାଟକ ଚାଲିଛି ସୁନା ହରିଣୀ। ସେଥିରେ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଛି। ସାବତ ପୁଅ, ସେ ଚାହୁଁଛି ସବୁ ସମ୍ପତ୍ତି ବାପାଠୁ ନେବ। ସାବତ ମାଆର ଛୁଆ ଯାହା ଅବସ୍ଥା। ଗୋଟେ ଡାଇଲଗ୍ ମୋର ମାନିଆ ଅଛି, ଡିମା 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 ଡୁଡୁଲୁ ଡୁମା, ସାନ କୁନା ମୁଁ ନାଇଁ ଫୁଲ୍ ଷ୍ଟପ୍ ନାଇଁ ମୋ କମା। ଆବେ କୋଉ ବାପା ତୁ ମୋର? ତୁ ଯଦି ମୋ ବାପା ହେଇଥାନ୍ତୁ ତାହେଲେ ମୋତେ ଟଙ୍କା ଦେବାକୁ ମନା କରିନଥାନ୍ତୁ। ନିଜ ପୁଅକୁ ତ ପାଠ ସାଠ ପଢ଼ି ମଣିଷ କରିଦେଲୁ, ଏଇ ଟଙ୍କା କୋଉଠି ପାଇଲୁ ବେ? ଦର୍ଶକ ବନ୍ଧୁମାନଙ୍କୁ କହିବି, ଆପଣମାନେ ନିଶ୍ଚିତ ଦର୍ଶକ ହେଉଛନ୍ତି ଆମ ଭଗବାନ। ଆପଣମାନେ ଯାତ୍ରା ଦେଖନ୍ତୁ। ତେବେ ଏ ବର୍ଷ ଇନ୍ଦ୍ର ଭୁବନ ଯାତ୍ରା ସବୁଠୁ ନମ୍ବର 1 ହେଇଛି। ଆଜି ଆମର ଯେଉଁ ସୁନାହରିଣୀ ନାଟକ ଚାଲିଛି, ନାଟକଟା ଆମର ସବୁଠୁ ସୁପରହିଟ୍ ହେଇଛି। ସବୁ ନାଟକ ତ ଭଲ ହେଇଛି, କାହାକୁ ତ ଖରାପ କହିହେବନି, କାରଣ ଏଇଟା ଓପନିଂ ପେଣ୍ଡାଲ। ତେବେ ଆପଣମାନେ ନାଟକ ଦେଖନ୍ତୁ, ଏମିତି ଆମମାନଙ୍କୁ ଭଲ ପାଆନ୍ତୁ, ଆମମାନଙ୍କର ଭଲ ପାଇବା ଆପଣମାନେ ନେଇଥାନ୍ତୁ।